ବାପା, ଆମେ ଏଠିକି ଯାଇଛେ। ସହରରେ ଥିଲାବେଳେ ମୋର କେତେ ସାଙ୍ଗ ଥିଲେ ଖେଳିବାକୁ। ଏଠି ମୋର କିଏ ସାଙ୍ଗ ନାହାନ୍ତି ଖେଳିବା ପାଇଁ। ମୁଁ ଖେଳିବା ପାଇଁ ଗଲେ ମତେ ଠେଲା ପେଲା କରିଦଉଛନ୍ତି।
ହଉ ହଉ, ବ୍ୟସ୍ତ ହନା, ମୁଁ କାଲି ଯିବି, ତୋ ପାଇଁ ସାଙ୍ଗ ଠିକ କରିଦେବି, ହେଲା? ସାଙ୍ଗ ଠିକ କରିଦେଲେ ତୁ ଆରାମସେ ଖେଳିବୁ, ହେଲା?
ଯାଉଛି ଖେଳିବି।
ହଁ, ଯା।
ମା, ଭୋକ କଲାଣି, ଖାଇବାକୁ ଆଣେ।
ନେ, ବୁଝିଲୁ? ଆଜି ସବୁତକ ଭାତ ପୋଛିକି ଖାଇବୁ, ଆଉ ଯଦି ଟିକେ ଛାଡିଥିବୁ ଆଜି ମୁଁ ତତେ ଖୋବା ମାରିଦେବି, ବୁଝିଲୁ? ଖା, ସବୁ ପୋଛି ଖା, ଖା। ମୁଁ ଏଠି ବଇଛି, ଖା ଖା। ଆପଣ ଏ ବସନ୍ତୁ, ବସନ୍ତୁ, ବସନ୍ତୁ।
ମୁଁ କଣ କହୁଥିଲି କି, ଆପଣଙ୍କର ଯଦି କିଛି ଅସୁବିଧା ନଥାଏ, ମୋ ପୁଅ ଆପଣଙ୍କ ଝିଅ ସହିତ ଖେଳିପାରିବ?
ବାବୁ, ଆମେ ତ ଛୋଟ ଜାତି ଲୋକ। ଆପଣଙ୍କ ପୁଅ ଯଦି ଏଠିକି ଆସିବ, ଗାଁ ଲୋକ ଆପଣଙ୍କୁ ଘୃଣା କରିବେ।
ଆରେ ନା ନା, ତମେ ସେମିତି କାହିଁ କହୁଛ? ଇଏ ଛୋଟ ଜାତି ବଡ ଜାତି କିଛି ନାହିଁ। ମୁଁ କି ମୋ ପରିବାର ଲୋକ ସେମିତି କିଛି ବି ଭାବନ୍ତିନି। ଆପଣଙ୍କର ଯଦି କିଛି ଅସୁବିଧା ନଥିବ, ମୁଁ ପୁଅକୁ ଟିକେ ଛାଡ଼ି ଦେଇଯିବି, ସେ ଏଠି ଖେଳୁଥିବ ଆଉ।
ବାବୁ, ଆପଣଙ୍କର ଯଦି କିଛି ଅସୁବିଧା ନାହିଁ, ତାହେଲେ ମୋର ବି କିଛି ଅସୁବିଧା ନାହିଁ।
ହଉ ତାହେଲେ ମୁଁ ଏବେ ଆସୁଛି। ଓମ୍ ରହିଲା, ଖେଳିକିରି ଯିବ। ଓମ୍, ତୁ ଖେଳିକି ଯିବୁ, ଜମା ଦୁଷ୍ଟାମି କରିବୁନୁ, ହେଲା?
ମା, ଗଲୁ ଗଲୁ, ହାତ ଧୋଇ ଆସିବୁ। ତମେ ଦି ଜଣ ଯାକ ଖେଳିବାକୁ ଗଲେ ମୁଁ ଘର ଦ୍ୱାର କାମ ସାରିବି। ମୁଁ ଯାଉଛି, ହେଲା?
ଏ ପୁଅ, ତା ସାଙ୍ଗେ କଣ ଖେଳୁଛୁ?
ସେ ସାଙ୍ଗ, ମୁଁ ଖେଳିବି।
ସେ ପରା ଛୁଇଁଲେ ଛୁଆଁ।
କଣ କରିବ ତମେ?
କଣ କରିବି ଦେଖିବ?
ହଁ।
ଆସ।
ଏ, ତୁ ଅଛୁଆଁ ଜାତି, ଏଠି କଣ ବସିଛୁ? ସେଠି ଚାଲ, ଚାଲ ସେଠିକି ବସ ସେଠି।
ଏଇ, ତୋର କଣ ହେଇଛି? ତୁ କାହିଁ କାନ୍ଦୁଛୁ?
ସାର୍ ମତେ ଅଜାତି କହିକି ଅଲଗା ବସେଇଲେ। ମୁଁ ଆଉ ଏ ସ୍କୁଲରେ ପଢିବିନି।
ଅନୁ, ଶୁଣୁ ଶୁଣୁ, ଅନୁ, ଅନୁ, ଶୁଣୁ ଶୁଣୁ।
ଆଉ ସ୍କୁଲ ତ ସରିଗଲା, ତାପରେ ତୁ କଣ କରିବୁ?
ମୋ ବାପାଙ୍କ ପାଖରେ ସେତିକି ସମ୍ବଳ ନାହିଁ ମୋତେ ପଢ଼ିବା ପାଇଁ। ହୁଏତ ମୁଁ ଆଉ ପଢ଼ି ନପାରେ। ତୁ କ'ଣ ପଢ଼ିବୁ?
ବାପା କହୁଥିଲେ ମୁଁ ଭୁବନେଶ୍ୱର ଯିବି ପଢିବା ପାଇଁ, ଏଠି ତ ଭଲ କଲେଜ ନାହିଁ।
ହଉ ହଉ, ଠିକ ଅଛି, ତୁ ଯା, ସେଠି ପଢ଼ିକି ଆସିଲେ ମୋତେ ପଢ଼େଇ ଦବୁ।
ପାଗେଲଟା।
ଆରେ ଶୁଣ, ମୁଁ କ'ଣ କହୁଛି। ତୁ ତ ଭୁବନେଶ୍ୱର ପଳେଇବୁ, ସେଠିକି ଯାଇକି ମତେ ଭୁଲିଯିବୁନି ତ?
ତୁ କେମିତି କହୁଛୁ ମୁଁ ତତେ ଭୁଲିଯିବି ବୋଲି? ଆମେ ଛୋଟବେଳୁ ସାଥିରେ ଅଛେ, ଆଉ ଆଗକୁ ବି ସାଥିରେ ରହିବା। ଆଉ ଏମିତିରେ ବି ମୁଁ ତ ସେଠିକି ଗଲେ ତତେ କଲ୍ କରିବି, ଆମେ କଥା ହେବା।
ଆଚ୍ଛା, ତାହେଲେ ଏମିତି। ମତେ ଲାଗିଲା କାଳେ ତୁ ଭୁବନେଶ୍ୱର ଯାଇକି ନୂଆ ଝିଅ ପାଇଲେ ମତେ ଭୁଲିଯିବୁ, କିଏ ଜାଣିଲା।
ପାଗି ଏଇ।
ଶୁଣୁ, କେୟାରଫୁଲି ଯିବୁ ଆଁ, ପହଞ୍ଚିକି କଲ୍ କରିବୁ ଆଁ।
ଆରେ ତୁ ଜମା ବି ବ୍ୟସ୍ତ ହନି, ମୁଁ ପହଞ୍ଚିକି ସିଓର କଲ୍ କରିବି। ତୁ ମୋ କଥା ଶୁଣିବୁ ନା ନାହିଁ? ଶୁଣିବୁନି ତ? ହଉ ତାହେଲେ ମୁଁ ରଖୁଛି, ହେଲା? ମତେ ଆଉ ଦିନେ କଲ୍ କରିବୁନି।
ତୁ ମତେ କଲ୍ କରିବୁନି? ଭଲ ହେଲା ତୁ କଲ୍ ନ କରି। ମୁଁ ବି ତୋ ସହିତ କଥା ହେବାକୁ ଚାହୁଁନି। ଫର୍ଦର ଯେମିତି ମୋ ପାଖକୁ ତୁ କଲ୍ ନ କରୁ। ରଖ ଫୋନ।
ଆଲୋ ଅନୁ, କୁଆଡେ ମନ୍ଦିର ଯାଉଛି କିରେ? ଆରେ ତୁ କାଇଁ ମନ୍ଦିର ଯାଉଛୁ? ଆଲୋ ତୁ ବା ଛୋଟ ଜାତି ଝିଅଟା। ଆଲୋ ଫୁଲ ଭୋଗ ବି ନେଇକି ଯାଉଛୁ। ଏ, ଏଇଟା କଣ ହବ? ଆକୁ ମୋ ପାଖରେ ସମର୍ପଣ କରିଦେ, ତୋ ମନସ୍କାମନା ଟା ଏଇଠି ପୂର୍ଣ୍ଣ କରିଦେବି। ଆଲୋ ହେ, ତୁ କଣ ମତେ ଦବୁନି? ଆରେ ହଉ, ତୁ ପରା ତୋ ମୋ ପାଇଁ ପ୍ରାର୍ଥନା କରିବାକୁ ଆଇଛୁ ନୁହଁରେ? ଆରେ ସେ ଓମ ତତେ ଛାଡି ଆଉ କାହା ସହିତ ବୁଲୁଥିବ ଲୋ? ତୁ କାହିଁ ତୋ ବୟସଟାକୁ ନଷ୍ଟ କରୁଛୁ? ସେ ଯେମିତି ତୋ କଥା ବୁଝୁନଥିଲା, ମୁଁ ବି ଠିକ ସେମିତି ତୋ କଥା ବୁଝିବି ଲୋ। ତୁ ଟିକେ ମୋ ସାଙ୍ଗରେ ଆସୁନୁ।
ମୁଁ ତତେ ପୋଲିସ ଦେବି।
କଣ ହେଇଛି ମା? ହଉ, ତୁ ଯା, ମୁଁ ତା କଥା ବୁଝୁଛି।
କଣ ବେ, ଆମ ନାଁରେ କେସ୍ ଦବୁ? ଆଜି ତୋର ଏମିତି ଅବସ୍ଥା କରିବି, ତୁ କାହାକୁ କହିବା ଲାୟକ ବି ରହିବୁନି, ବୁଝିଲୁ?
ଆରେ ଛାଡ, ଛାଡ! ଆରେ ଏ କଣ କରୁଛ? ଛାଡ! ମୋ ଝିଅ!
କଣ ବେ, ଆମ ନାଁରେ କେସ୍ ଦବୁ?
ନାଇଁ।
ଏ।
ଛାଡ଼ିଦିଅ ମତେ।
କିରେ, କୁଆଡେ ଯାଇଥିଲୁ କିରେ ଆସିକି? ମନ ଦୁଃଖ ଥିଲା ଭଳିଆ ଲାଗୁଛି।
ନାଇଁ ବାପା, କିଛି ନାହିଁ। ଆଚ୍ଛା ବାପା, ଗୋଟେ କଥା ପଚାରିବି?
ହୁଁ, କହୁନୁ।
ଅନୁ ଆଉ ତା ବୋଉ କୁଆଡେ ଗଲେ?
ଆରେ ମୁଁ ତ ଠିକ ସେ ଜାଣିନି, କିନ୍ତୁ ଶୁଣିଥିଲି ସେମାନେ ସହର ଆଡେ କୁଆଡେ ପଳେଇଛନ୍ତି। ଆଉ କୁଆଡେ ଯାଇଛନ୍ତି ସେ କଥା ମୁଁ ଭଲସେ ଜାଣିନି, କିନ୍ତୁ ତୁ କେବେ ତାଙ୍କ ଘର ଆଡେ ଯିବୁନୁ, ହେଲା? ତତେ ଖବରଦାର କହିଦଉଛି।
ଠିକ ଅଛି ବାପା।
ଆରେ ଓମ୍, ଏଠି ମନ ଦୁଃଖରେ କାହିଁକି ବସିଛୁ?
ନାଇଁ ନା ନା, କିଛି ନାହିଁ। ମୁଁ ନା ଅନୁ ଘରକୁ ଯାଇଥିଲି, ସେଠି କେହି ନାହାନ୍ତି କି? ସେମାନେ କୁଆଡେ ଯାଇଛନ୍ତି କେହି କହିପାରୁନାହାନ୍ତି। ଆଉ ବାବାଙ୍କୁ ପଚାରିଲା ବେଳେ ସେ କହୁଛନ୍ତି କି ସେମାନେ କୁଆଡେ ସହର ଚାଲି ଯାଇଛନ୍ତି।
ସେମାନେ କୁଆଡେ ଯାଇଛନ୍ତି ମୁଁ ଜାଣିଛି।
କୋଉଠି ଅଛନ୍ତି ନନା? ସେମାନେ କୁଆଡେ ଯାଇଛନ୍ତି? ତାଙ୍କ ଠିକଣା ମତେ ଦିଅ।
ଅନୁ ଆଉ ତା ମା ଏ ଦୁନିଆରେ ନାହାନ୍ତି ରେ।
ନାଇଁ ନନା, ନାଇଁ, ତମେ ମିଛ କହୁଛ ନନା, ତମେ ମିଛ କହୁଛ।
ଆରେ ମୁଁ ତତେ କାହିଁ ମିଛ କହିବି? ଜାଣିବାକୁ ଚାହୁଁଛୁ ସେଦିନ କଣ ହେଇଥିଲା? ତାହେଲେ ଶୁଣ। ଏବେ ଶୁଣିଲୁ ତ କଣ ସେଦିନ ହେଇଥିଲା?
ଓମ୍, ତୋର ଆସିବାରେ ବହୁତ ଡେରି ହେଇଗଲା ରେ।
ଅନୁ,
ତୁ ଏଠିକି କାହିଁକି ଆସିଲୁ? ଏଠିକି ଆସିଲେ ତୋ ଜୀବନ ପ୍ରତି ବିପଦ ଅଛି। ଚାଲି ଯା ଏଠୁ, ଚାଲି ଯା, ଚାଲି ଯା ଏଠୁ।
ଅନୁ, ମୋର ଭୁଲ ହେଇଯାଇଛି ଅନୁ, ମତେ କ୍ଷମା କରିଦେ। ମୋର ତୋ ସହ ଝଗଡ଼ା କରି ନଥିଲା, ତୋ ସହିତ ଯାହା ସବୁ ଘଟିଗଲା ମୁଁ କିଛି ଜାଣିନଥିଲି ରେ। ବହୁତ ପରେ ଜାଣିଲି, ଆଉ ସେତେବେଳକୁ ବହୁତ ଡେରି ହେଇଯାଇଥିଲା।
ନା, ତୋର କିଛି ଭୁଲ ନାହିଁ। ଯାହା ମୋ ଭାଗ୍ୟରେ ଥିଲା ସେୟା ହିଁ ହେଲା।
ଅନୁ, ତୁ କୋଉଠି ଅଛୁ ଅନୁ? ତତେ ମୁଁ ଶୁଣିପାରୁଛି, ହେଲେ ଦେଖିପାରୁନି ଅନୁ।
ସମୟ ଆସିଲେ ତୁ ମତେ ଠିକ ଦେଖିପାରିବୁ। ଏବେ ତୁ ଏଠୁ ଏଇ ଘରୁ ଚାଲିଯା। ଏଠି ବେଶୀ ସମୟ ରହିବାଟା ତୋ ପାଇଁ ବିପଦ।
କଣ ପାଇଁ ଅନୁ?
ଯଦି ତତେ ଏଠି କିଏ ଦେଖିଦବ ତାହେଲେ ବହୁତ କିଛି ଅସୁବିଧା ହେଇଯିବ। ଚାଲିଯା, ଚାଲିଯା ଏଠୁ, ଚାଲିଯା କହିଲି ନା।
ଏଇ ତ ଓମ୍ ଆସିଲାଣି, ତମେ ଦୁଇ ଜଣ ବସି କଥା ହୁଅ, ମୁଁ ଆସୁଛି।
ଆଜ୍ଞା। ଆରେ କଣ ସବୁ ଭଲ ତ? ଆଉ କଣ ହେଇଛି? ମତେ ଲାଗୁଛି ତାର କିଛି ଶେଷ ଇଚ୍ଛା ରହିଯାଇଛି ବୋଧେ, ସେଥିପାଇଁ ସେ ଆତ୍ମା ହିଁ ରହିଯାଇଛି। ତୁ ତା ସହ କଥା ହ, ଆଉ ସେ କେମିତି ମୁକ୍ତି ହବ ସେଥିପାଇଁ ଚେଷ୍ଟା କର।
ଠିକ ଅଛି ନନା, ମୁଁ ଏବେ ଆସୁଛି।
ଓମ୍,
ତୁ ସିଗାରେଟ୍ କ'ଣ ପାଇଁ ଟାଣୁଛୁ? ତୁ କ'ଣ ଜାଣିନୁ ଏଇଟା ଦେହ ପାଇଁ ବହୁତ ଖରାପ ବୋଲି?
ଅନୁ, ମତେ ଟିକେ ଦେଖା ଦେ ରେ ଅନୁ। ମୁଁ ତୋ ଭଏସ ସିନା ଶୁଣିପାରୁଛି, ହେଲେ ତୋତେ ଦେଖିପାରୁନି। ମୋ ସାମ୍ନାରେ ଟିକେ ଆସେ।
ତୁ ଏଠିକି କ'ଣ ପାଇଁ ଆସିଛୁ? ତତେ ଯଦି ଏଠି କେହି ଦେଖେ ତାହେଲେ ବହୁତ ଅସୁବିଧା ହେଇଯିବ।
ଯାହା ତ ହେଇଯାଇଛି ମୁଁ ତାକୁ ବଦଳେଇ ପାରିବିନି, ହେଲେ ତୋ ମୁକ୍ତି ପାଇଁ କଣ କରିବି ତ କହ।
ସେ ସମୟ ଆସିଲେ ମୁଁ ତତେ ନିଶ୍ଚୟ କହିବି। ଏବେ ସେ ସମୟ ଆସିନି। ତୁ ଏବେ ଏଠୁ ଘରକୁ ଯା। ବେଶୀ ସମୟ ରହିବାଟା ତୋ ପାଇଁ ବିପଦ।
ଭାଇ, ଭାଇ,
ଆରେ ଓମ୍, ମୁଁ ଶୁଣିଲି ସେ ପିଲାଟାକୁ କଣ ଭୂତ ଲାଗିଛି।
କାହାକୁ?
ସେ ଯୋଉ ମଲ୍ଲିକ ଘର ପିଲାଟି, ମତେ ଲାଗୁଛି ବୋଧେ ଅନୁ ଲାଗିଛି। ତୁ ଯଦି ଆସନ୍ତୁ ତାହେଲେ ସେ ପିଲାଟାର ସେ କିଛି କ୍ଷତି କରନ୍ତାନି। ଆସିଲୁ ଆସିଲୁ, ଆମେ ଟିକେ ଯିବା।
ଓମ୍, ତୁ କାହିଁକି ଆସିଛୁ?
ଅନୁ, ତୁ ଏ କଣ କରୁଛୁ? ତୁ କଣ ପାଇଁ ତା ଦେହରେ ଲାଗିଛୁ?
ତୋର ଏଠିକି ଆସିବାର ନଥିଲା। ତୁ ଏଠି କଣ ପାଇଁ ଆସିଛୁ? ତୁ ଜାଣିଛୁ ମୁଁ ତୋର କିଛି କ୍ଷତି କରିପାରିବିନି। ଚାଲି ଯା ଏଠୁ, ଚାଲି ଯା।
ତୁ ସିନା ସବୁ ଭୁଲି ଯାଇଛୁ, ହେଲେ ମୁଁ କିଛି ଭୁଲିନି।
ସେ ତ ସବୁ ଛୋଟବେଳ କଥା ଥିଲା, ଏବେ ମୁଁ ସବୁ ଭୁଲି ସାରିଲିଣି। ଦେଖ, ଅପି ପାଇଁ ତା ବାପା, ବୋଉ, ଭାଇ ସମସ୍ତେ କାନ୍ଦୁଛନ୍ତି। ତୁ କଣ ଚାହୁଁଛୁ ଅପି ପାଇଁ ସେମାନେ ଅନାଥ ହେଇଯାନ୍ତୁ ବୋଲି?
ଇଏ ମୋ ଜାତିକି ନେଇ କେତେ ଖରାପ କଥା କହିଛି, ଆଉ ମୁଁ ଯୋଉ କଷ୍ଟ ପାଇଛି ଆକୁ ଜୀବନରୁ ମାରିଦେବି।
ମୋ ଅନୁ ଜମା ଏମିତି ନୁହେଁ। ତୁ ଯଦି ସତରେ ମତେ ଭଲ ପାଉଥିବୁ, ଅପି ସେଠି ଚାଲିଯିବୁ। ଅନୁ, ମୋ ଉପରେ ରାଗିଛୁ ବୋଧେ?
ତୁ ସେଠି କ'ଣ ପାଇଁ ଯାଇଥିଲୁ?
ହଁ, ମୁଁ ଜାଣିଛି ତୋ ସହ ବହୁତ ଅନ୍ୟାୟ ହେଇଛି, ତୁ ବହୁତ କିଛି ସହିଛୁ। ହେଲେ ଦଣ୍ଡ ଦେବାକୁ ଆମେ କିଏ? ଦଣ୍ଡ ଦେବାକୁ ତ ଠାକୁର ଅଛନ୍ତି। ତୁ ମତେ କହ, ତୋ ମୁକ୍ତି ପାଇଁ ମୁଁ କଣ କରିବି? ତୁ ଯାହା କହିବୁ ମୁଁ କରିବାକୁ ରାଜି ଅଛି।
ତୁ ମୋ ପାଇଁ ଗୋଟେ ସ୍କୁଲ ତିଆରି କରିଦେ, ଯୋଉଠି ଜାତି ଅଜାତି ଭେଦଭାବ ଏସବୁ କିଛି ନଥିବ। ଯୋଉ କଷ୍ଟ ମୁଁ ପାଇଛି, ମୁଁ ଚାହୁଁନି ସେ କଷ୍ଟ ଆଉ କୋଉ ଛୁଆ ପାଉ। ଆଉ ଯୋଉଦିନ ସେସବୁ ତିଆରି ହେଇଯିବ, ମୁଁ ଏଠୁ ଆପେ ଚାଲିଯିବି।
ହଉ ଠିକ ଅଛି, ମୁଁ ଏବେ ଆସୁଛି।
ଧନ୍ୟବାଦ, ଆଜି ତୋ ପାଇଁ ଏସବୁ ସମ୍ଭବ ହେଇପାରିଛି।
ଏଥିରେ ଧନ୍ୟବାଦ ଦେବାର କଣ ଅଛି? ଏମିତି ସ୍କୁଲ ଆମ ଗାଁରେ ଖାଲି ନୁହଁ, ସବୁ ଗାଁରେ ହବା ଦରକାର, ଯୋଉଠି ସବୁ ଜାତିର ଧର୍ମର ପିଲା ପଢି ପାରୁଥିବେ, କିଛି ଭେଦଭାବ ନଥିବ। ଆଉ ହଁ, ଧନ୍ୟବାଦ ମତେ ନୁହେଁ, ତତେ ଦେବା ଦରକାର, କାହିଁକିନା ତୋ ପାଇଁ ଏମିତି ଗୋଟେ ସ୍କୁଲ ହେଇପାରିଲା। ଆଉ ହଁ, ଏବେ ତ ସବୁ କାମ ସରିଗଲା, ତୁ କଣ ମତେ ଛାଡ଼ି ଚାଲିଯିବୁ?
ମୁଁ କଣ ତତେ କେବେ ଛାଡ଼ିକି ଯାଇପାରିବି? ମୁଁ ଏବେ ଯାଉଛି, ପୁଣି 2 ବର୍ଷ ପରେ ଫେରି ଆସିବି।
କିଛି ବୁଝିପାରିଲିନି।
ତୁ ଏବେ କିଛି ବୁଝିପାରିବୁ, ଯେତେବେଳେ ସମୟ ଆସିବ ତୁ ଠିକ ଠିକ ବୁଝିଯିବୁ।
ଅନୁ, ଅନୁ। ହ୍ୟାଲୋ ସାଙ୍ଗ, ତୁ ଟିକେ ରହ, ମୁଁ ଟିକେ ପରେ କଲ୍ କରିବି। ମୋ ସ୍ତ୍ରୀ ଡେଲିଭରି ଆଡ଼େ ଅଛି ତ, ତୋ ରହ ଟିକେ, ମୁଁ ଟେନସନରେ ଅଛି।
କଂଗ୍ରାଚୁଲେସନ, ଆପଣ ଗୋଟେ ଲକ୍ଷ୍ମୀ ପ୍ରତିମା ହେଇଛି। ଏଥିରେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଦେଖା କରିପାରିବେ, ଯାଆନ୍ତୁ।
ଜାଣିଛ, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି, ମାନେ ଆମର ଗୋଟେ ଝିଅଟେ ହେଇଛି।
ଗୋଟେ କଥା ପଚାରିବି?
ହୁଁ।
ଆମ ଝିଅର ନାଁ କଣ ଦବା?
ଆମ ଝିଅର ନା ଅନୁ ଦବା।
ହଉ।